ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଖବର ରହିଛି, ସେଇଟା ରହିଛି ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ବଡ଼ ଗର୍ବର ଖବର, କାରଣ ସିଭିଲ ସର୍ଭିସରେ ବହୁ ସଂଖ୍ୟାରେ ବାଜି ମାରିଛନ୍ତି ଏଥର ଓଡ଼ିଆ ପିଲା। ତ ଏଇ ଖବରକୁ ସେୟାର କରିନିଅନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ତାଙ୍କ ମୋଟିଭେସନ ବଢ଼େଇବା ପାଇଁ, ଯେଉଁମାନେ ଏବେ ସିଭିଲ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବଂ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଏବଂ ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, କରିନିଅନ୍ତୁ ଜଲ୍ଦି ଜଲ୍ଦି, କାରଣ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ ଯେଉଁଗୁଡ଼ିକ ଟ୍ରେଣ୍ଡର ଅଛି, ସେସବୁ ଭିଡ଼ିଓଜ ଆମେ ଆପଣମାନଙ୍କ ପାଇଁ ଆଣିଦେଉ ଏବଂ ପହଞ୍ଚେଇ ଦେଉ ଠିକ୍ ଟାଇମ୍ରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଆପଣଙ୍କୁ ମୁଁ ସଂଖ୍ୟା କହି ରଖୁଛି। 21 ଜଣ ସଫଳ ହୋଇଛନ୍ତି ଏଥର ଏବଂ ଟପ୍ 10ରେ ଆସିଛନ୍ତି 2 ଜଣ ସିଭିଲ ସର୍ଭିସ ଏକ୍ଜାମରେ ଆମ ଓଡ଼ିଶାରୁ। ୟୁପିଏସ୍ସି ପରିଚାଳିତ 2019 ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ମୋଟ 819 ଜଣ ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଓଡ଼ିଶାର 21 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଅର୍ଥାତ୍ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି 21 ଜଣ ଛାତ୍ରଛାତ୍ରୀ। ବଡ଼ କଥାଟି ହେଲା, 2019 ମସିହା ସିଭିଲ ସର୍ଭିସ ପରୀକ୍ଷା ରେଜଲ୍ଟରେ ଟପ୍ 10ରେ ଆସିଛନ୍ତି 2 ଜଣ ଓଡ଼ିଆ। ଅଷ୍ଟମ ସ୍ଥାନରେ ଅଭିଷେକ ସରଫ ଏବଂ ଦଶମ ସ୍ଥାନରେ ସଞ୍ଚିତା ମହାପାତ୍ର ରହିଛନ୍ତି। ପୂର୍ବରୁ 2017 ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ସଞ୍ଚିତା। ଅନ୍ୟ ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ 107ତମ ସ୍ଥାନରେ ଅଂଶୁମାନ ରାଜ, 120ତମ ସ୍ଥାନରେ ଅଛନ୍ତି ଅନୁପ ଦାସ ଏବଂ 125ତମ ସ୍ଥାନରେ ନବଲ କୁମାର ଜେନ। ସେଭଳି ଭାବରେ 182ତମ ସ୍ଥାନରେ କୁମାର ବିଶ୍ୱରଞ୍ଜନ, 190ତମ ସ୍ଥାନରେ ଶୈଳଜା ଦାସ, 202ତମ ସ୍ଥାନରେ ରାହୁଲ ମିଶ୍ର, 225ତମ ସ୍ଥାନରେ ହେମା ନାୟକ, 229ତମ ସ୍ଥାନରେ ଆରୁଷି ମିଶ୍ର, 291ତମ ସ୍ଥାନରେ ଆଶିଷ ଦାସ, 294ତମ ସ୍ଥାନରେ ଅଙ୍କିତା ଶଙ୍କର ମିଶ୍ର, 319ତମ ସ୍ଥାନରେ ଦିବ୍ୟା ମିଶ୍ର, 361ତମ ସ୍ଥାନରେ ଅର୍ଘ୍ୟ ପଟ୍ଟନାୟକ, 379ତମ ସ୍ଥାନରେ ଜୁବିନ ମହାପାତ୍ର ରହିଛନ୍ତି। ସେହିଭଳି ଭାବରେ 441ତମ ସ୍ଥାନରେ ରହିଛନ୍ତି ସମୀର କୁମାର ଜେନା, 567ତମ ସ୍ଥାନରେ ମାନସ ରଞ୍ଜନ ସାହୁ, 712ତମ ସ୍ଥାନରେ ଶିବମ ମିଶ୍ର, 715ତମ ସ୍ଥାନରେ ଓମ୍ ପ୍ରସାଦ ମିଶ୍ର, 819ତମ ସ୍ଥାନରେ ବିଭୂତି ଭୂଷଣ ନାୟକ ରହିଛନ୍ତି। ତ ଇଏ ଥିଲା ସେଇ ସବୁ କୃତକାର୍ଯ୍ୟ ହୋଇଥିବା ସଫଳ ପରୀକ୍ଷାର୍ଥୀଙ୍କର ଲିଷ୍ଟ। ଆଙ୍କ ଭିତରେ ଯେଉଁମାନେ ଟପ୍ରେ ଅଛନ୍ତି, ତାଙ୍କଠୁ ଏଭଳି କିଛି ବାର୍ତ୍ତା ମଧ୍ୟ ଆସୁଛି କି କେଉଁଭଳି ଭାବରେ ନିଜ ହିସାବରେ ନିଜେ ପ୍ରିପାରେସନ୍ କରିବା କଥା, ଅନ୍ୟମାନଙ୍କ ପ୍ରିପାରେସନ୍କୁ ଦେଖିକି ବେଶୀ ପ୍ରେସର ନେବା କଥା ନୁହେଁ। ଏବଂ ଯେଉଁ ଟାଇମ୍ରେ ଲାଗୁଛି କି ଆପଣଙ୍କୁ ଗିଭ୍ ଅପ୍ କରିଲା ଭଳି ଫିଲିଂ ଆସୁଛି, ସେଇଭଳି ସମୟରେ ଭାବନ୍ତୁ କି ଆପଣଙ୍କର ଲକ୍ଷ୍ୟ କ'ଣ, ଆପଣ କାହିଁକି ଏଇ ସିଭିଲ ସର୍ଭିସ ଦେବାକୁ ଚାହୁଁଥିଲେ ଏବଂ କ'ଣ କରିବାକୁ ଚାହୁଁଛନ୍ତି ଏହି ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ। ତ ଏଇଭଳିଆ କିଛି ଚିନ୍ତାଧାରା ରଖି ଆଗକୁ ବଢ଼ିଛନ୍ତି ଏବଂ କୃତକାର୍ଯ୍ୟ ହୋଇଛନ୍ତି, ଟପ୍ ଲିଷ୍ଟରେ ଆସିଛନ୍ତି ଆମର ଓଡ଼ିଶାର ଷ୍ଟୁଡେଣ୍ଟମାନେ। ତ ଏଇ ଖବରକୁ ମୁଁ ଆଶା କରୁଛି ଆପଣମାନେ ଯଦି ପସନ୍ଦ କରିଛନ୍ତି, ତାହେଲେ ଡେଫିନେଟଲି ଲାଇକ୍ କରିନେବେ ଭିଡ଼ିଓକୁ ଏବଂ ସେୟାର କରିନେବେ ନିଶ୍ଚିତ ଭାବରେ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ତା ସହିତ ଯେଉଁମାନେ ଇଣ୍ଟରେଷ୍ଟ ରଖିଛନ୍ତି ସିଭିଲ ସର୍ଭିସ ଏକ୍ଜାମ୍ ଦେବା ପାଇଁ ତାଙ୍କ ସହିତ। ତ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସହିତ ଆପଣମାନେ କନେକ୍ଟେଡ୍ ରହିପାରିବେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଥ୍ରୁରେ। ତଳେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ତାର ଲିଙ୍କ୍। ଏବଂ ଆପଣମାନେ ଆମର ଯାହା ଆସୁଛି ଏବେ ଟ୍ରେଣ୍ଡିଂ ଓଡ଼ିଆ ଏଣ୍ଟରଟେନମେଣ୍ଟ, ଘରେ ବସି ଲକଡାଉନରେ କେଉଁଭଳି ଭାବରେ ଆମେ ଆପଣମାନଙ୍କ ପାଇଁ ଆଣିଦେଉଛୁ ବିଭିନ୍ନ ଧରଣର ଭିଡ଼ିଓ, ସେସବୁ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମଧ୍ୟ ମିଳିଯିବ ଏବଂ ସ୍ପେଶାଲି ଆପଣମାନଙ୍କୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ସେ ଭିଡ଼ିଓଜ ମିଳିଯିବ। ତ ସେଥିପାଇଁ ଆମ ସହିତ କନେକ୍ଟେଡ୍ ରହିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।